ପିଲାମାନେ, ଆଜି ଆମେ ପଢ଼େଇବା ସପ୍ତମ ଶ୍ରେଣୀ-ଇତିହାସ ବହିର ବିଷୟ ହେଉଛି ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। କ'ଣ ପଢ଼େଇବା? ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ।
ଭାରତ ଆକ୍ରମଣ।
ଇତିହାସରେ ମହମ୍ମଦ ଘୋରୀଙ୍କୁ ଆମେ ସାହାବ ଉଦ୍ ବିନ୍ ମହମ୍ମଦ ବୋଲି କୁହାଯାଏ। କ'ଣ କୁହାଯାଏ?
ସାହାବ ଉଦ୍ ବିନ୍ ମହମ୍ମଦ।
ଉଦ୍ ବିନ୍ ମହମ୍ମଦ କୁହାଯାଏ। ମହମ୍ମଦ ଘୋରୀ ମାମୁଦଙ୍କ ପରି ମଧ୍ୟ ଭାରତ ଆକ୍ରମଣ କରିବାର ତାଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଭାରତରେ ବିପୁଳ ଧନରତ୍ନକୁ ଲୁଣ୍ଠନ କରିବାର ମଧ୍ୟ ତାଙ୍କର ଅଭିପ୍ରାୟ ଥିଲା ବା ଉଦ୍ଦେଶ୍ୟ ଥିଲା। ମହମ୍ମଦ ବିନ୍ ଘୋରୀ ପ୍ରଥମେ ଭାରତକୁ ଆକ୍ରମଣ କରିବା ଉଦ୍ଦେଶ୍ୟ ଥିଲା ଉତ୍ତର ଭାରତର କିଛି ଅଞ୍ଚଳ ନିଜ ସାମ୍ରାଜ୍ୟରେ ମିଶାଇ ଦେବାର ତାଙ୍କର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେ ପ୍ରଥମେ କ'ଣ କଲେ? ମୁଲତାନ ଅଧିକାର କରିଥିଲେ। ମୁଲତାନ ଥିଲା ଭାରତର ଉତ୍ତର ଭାରତରେ ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ। ତେଣୁ ମହମ୍ମଦ ବିନ୍ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି କ'ଣ କଲେ? ଭାରତ ଆକ୍ରମଣ କରିବା ପାଇଁ ପଥ ତାଙ୍କର ପରିଷ୍କାର କଲେ। ତେଣୁ ସେ କ'ଣ କଲେ? ତାପରେ ସେ ମୁଲତାନ ଅଧିକାର କରିସାରିଲା ପରେ ଭାରତର ସିନ୍ଧ ଆଉ ପଞ୍ଜାବ ଅଞ୍ଚଳ ଅଧିକାର କଲେ। ଭାରତର ମାନଚିତ୍ରର ଉତ୍ତର ପଟେ ପଞ୍ଜାବ ଏବଂ ସିନ୍ଧକୁ ସେ ଅଧିକାର କରିସାରିଲା ପରେ ଦିଲ୍ଲୀ, ଭାରତର ରାଜଧାନୀ ଦିଲ୍ଲୀ, ଦିଲ୍ଲୀ ଆଡ଼କୁ ଅଗ୍ରସର କରିଥିଲେ ମୁଖ୍ୟାଳୟକୁ ହେଲା। ସେତେବେଳେ ଦିଲ୍ଲୀରେ ଶାସକ ଥିଲେ କିଏ? ପୃଥ୍ୱୀରାଜ ଚୌହାନ।
ଚୌହାନ।
ପୃଥ୍ୱୀରାଜ ଚୌହାନ ଏଇ ମହମ୍ମଦ ଘୋରୀଙ୍କ ଦିଲ୍ଲୀ ଆଡ଼କୁ ଅଗ୍ରସର କରି ଲକ୍ଷ୍ୟ କରିବାକୁ ଯାଇ, ତେଣୁ ସେମାନେ ରାଜପୁତ ମାନଙ୍କର ସହାୟତା ଲୋଡ଼ିଥିଲେ ଏବଂ ରାଜପୁତ ମାନଙ୍କୁ ଏକତ୍ରିତ କରି ନିଜ ଦଳକୁ, ନିଜ ସୈନ୍ୟକୁ ସଂଗଠିତ କରିଥିଲେ ଏବଂ ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ଭାରତର ତିରୋରୀ ଠାରେ ଏକ ଯୁଦ୍ଧରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ତିରୋରୀ ଯୁଦ୍ଧ ପ୍ରଥମେ 1191 ଖ୍ରୀଷ୍ଟାବ୍ଦରେ ଏହି ତିରୋରୀ ଠାରେ ମହମ୍ମଦ ଘୋରୀ ଓ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ଏହାକୁ ଇତିହାସରେ ପ୍ରଥମ ତିରୋରୀ ଯୁଦ୍ଧ କୁହାଯାଏ। ଏହି ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପରାଜିତ ହେଲେ ଏବଂ ପୃଥ୍ୱୀରାଜ ଚୌହାନ ବିଜୟ ଲାଭ କରିଥିଲେ। ଏହି ପରାଜୟକୁ ମହମ୍ମଦ ଘୋରୀ ସହ୍ୟ କରିପାରିନଥିଲେ। ଏହି ପରାଜୟର ସ୍ୱାଦକୁ ସେ ଚାଖି ସେ ବିବ୍ରତ ହେଉଥିଲେ। ତେଣୁ ସେ ପୁନଶ୍ଚ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ସେ ପ୍ରସ୍ତୁତ ଥିଲେ। 1900 ଫେର 92 ଖ୍ରୀଷ୍ଟାବ୍ଦରେ ସେଇ ତିରୋରୀ ଠାରେ ଫେର ଯୁଦ୍ଧ ସଂଗଠିତ ହୋଇଥିଲା ପୃଥ୍ୱୀରାଜ ଚୌହାନଙ୍କ ସହିତ ଏବଂ ଏହି ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ। ଇତିହାସରେ 1992 ସଂଗଠିତ ଯୁଦ୍ଧକୁ ଦ୍ୱିତୀୟ ତିରୋରୀ ଯୁଦ୍ଧ କୁହାଯାଏ। ଏହାକୁ ଲକ୍ଷ୍ୟ କରି ସେହି ସମୟରେ ରାଠୋର ବଂଶର, ଏ ଯୁଦ୍ଧ ସମୟରେ ରାଠୋର ବଂଶର ଶାସକ ଜୟଚନ୍ଦ୍ର ମହମ୍ମଦ ଘୋରୀଙ୍କୁ ଚାନ୍ଦୁଆର ବା ଚାନ୍ଦେରୀ ଦୁର୍ଗଠାରେ ସାକ୍ଷାତ ହୋଇଥିଲା ବା ସେମାନେ ଭେଟିଥିଲେ। ଏ ଚାନ୍ଦରୀ ଠାରେ ଯେଉଁ ଯୁଦ୍ଧ ହୋଇଥିଲା, ଦୁର୍ଗଠାରେ ଯେଉଁ ଯୁଦ୍ଧ ହୋଇଥିଲା, ଏଇ ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ପରାସ୍ତ କରିଥିଲେ ଏବଂ ବିପୁଳ ପରିମାଣର ଧନରତ୍ନ ନେଇ ସ୍ୱଦେଶ ପରିବର୍ତ୍ତନ କରିଥିଲେ। ତେଣୁ ମହମ୍ମଦ ଘୋରୀ ଲାହୋର ଠାରେ 1206 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ମହମ୍ମଦ ଘୋରୀ ଭାରତରୁ ବିପୁଳ ଧନ ସମ୍ପତ୍ତି ନେଇ ଚାଲିଯିବା ସତ୍ତ୍ୱେ ତାଙ୍କର ଯେଉଁ ସେନାପତି ଥିଲେ କୁତବୁଦ୍ଦିନ ଆଇବାକ, ପରବର୍ତ୍ତୀ ସମୟରେ ଆମର ଏଇ ଦିଲ୍ଲୀରେ ଦାସବଂଶ ପ୍ରତିଷ୍ଠା କରିଥିଲେ। ତାଙ୍କ ନାମ ଜାଣିଥିବ, କୁତବ ମିନାର ବୋଲି ସେ ଏକ ଗୋଟେ କଳା ଭାସ୍କର୍ଯ୍ୟ ଭାରତରେ ଗଢ଼ି ଉଠିଥିଲା। ଏବଂ ତାଙ୍କର ମଧ୍ୟ ଆଉ ଏକ ସେନାପତି ଇଖ୍ତିୟାର ଉଦ୍ଦିନ, ସେ ବଙ୍ଗ ଆଉ ବିହାର ଅଧିକାର କରିଥିଲେ। କୁତବୁଦ୍ଦିନ ଆଇବାକ ସେତେବେଳେ ବୁନ୍ଦେଲଖଣ୍ଡ, କାଲିଞ୍ଜର ଆଉ ହେଉଛି ମାହୋନା ଆଦି ରାଜ୍ୟ ଜୟ କରି ପରବର୍ତ୍ତୀ ସମୟରେ ଭାରତର ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିଥିଲେ। ଏ ଥିଲେ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ବିଷୟର ତଥ୍ୟ ରହୁଛି। ଆସନ୍ତାକାଲି ଅନ୍ୟ ପଢ଼େଇବା।